ଅମୃତମାନା କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଏ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। କେତେ ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛୁ, ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି ଏବଂ ବିଶେଷ କରି ଆମର ଆତ୍ମିକ ଜୀବନକୁ ସଦାପ୍ରଭୁ ବୃଦ୍ଧି କରୁଅଛନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଥିବେ, ଆଶୀର୍ବାଦ ମଧ୍ୟ ପାଉଥିବେ। ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତା ସହିତ ପ୍ରଭୁ ତୁମ ଚରଣ ତଳେ ବସିବା ପାଇଁ ଦେଇଛ। ତୁମ ରବ ଆମମାନେ ଶୁଣିବୁ, ଆମମାନଙ୍କୁ ପ୍ରସ୍ତୁତ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ବାକ୍ୟ ଦେଇ ତୁମେ କଥା କୁହ। ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ନିଜ ଜୀବନକୁ ଆମେ ପରୀକ୍ଷା କରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ଆମେ ବୁଝିପାରିବୁ। ଆମମାନ ପ୍ରତ୍ୟେକଙ୍କୁ ହଜାଅ ଲୁଚାଅ, ତମ ରବ ଶୁଣିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେତେ ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ବସି ପ୍ରତିଦିନ ବାକ୍ୟ ଧ୍ୟାନ କରୁଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଯଦି କେହି ଆମମାନଙ୍କ ମଧ୍ୟରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଅଂଶୀ ହେଇଛନ୍ତି ନୂତନ ଭାବରେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ଆପଣମାନେ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆପଣା ଦିନର ଗଣନା କରିବା। ଆପଣା ଦିନର ଗଣନା କରିବା। ପ୍ରଭୁ ବାକ୍ୟରୁ ଗୋଟେ ଅଂଶ ଆମେ ପାଠ କରିବା। ଗୀତ ସଂହିତା 90 ଗୀତ ତାର 12 ପଦ। ଗୀତ ସଂହିତା 90 ଗୀତ ତାର 12 ପଦ। ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ପୁନର୍ବାର ପଢ଼ିବାକୁ ଚାହେଁ। ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏଥିରେ ଆମେ ସମସ୍ତେ ସହମତ ଯେ ଆମେ କେହି ଜାଣୁନା ଏ ଜଗତରେ ଆମେ କେତେ ଦିନ ରହିବୁ, କେଉଁ ଦିନ ଆମର ଡାକରା ଆସିବ, ଆମେ ଜଗତର ସମସ୍ତ ବିଷୟକୁ ଛାଡ଼ି ଚାଲିଯିବୁ। ତଥାପି ଆମେ ଜଗତରେ ଥିବା ସମୟରେ ପରସ୍ପର ସହିତ ଲଢ଼ିଥାଉ, ଈର୍ଷା କରିଥାଉ, ଭେଦଭାବ ରଖିଥାଉ, ଅନ୍ୟକୁ ଘୃଣା କରିଥାଉ, ପରସ୍ପରର ଉନ୍ନତିରେ ଆମେ ବାଧା ହେଇଥାଉ, ଅନ୍ୟ ପ୍ରତି ଆମର କୁଦୃଷ୍ଟି ଥାଏ। ବାକ୍ୟ କୁହେ, ଏଇ ଜଗତ ଏବଂ ଜଗତରେ ଥିବା ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଅସ୍ଥାୟୀ ବିଷୟ। ତେଣୁ ମୋଶା ଏହି ଗୀତରେ କହୁଛନ୍ତି, ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଯେତିକି ଦିନ ପ୍ରଭୁ ଆମକୁ ଦେଇଛନ୍ତି ତା ଅତି ମୂଲ୍ୟବାନ। ପ୍ରତ୍ୟେକ ଦିନ ନିମନ୍ତେ ପ୍ରଭୁଙ୍କର କିଛି ଯୋଜନା ରହିଅଛି, ପ୍ରତ୍ୟେକ ଦିନ କିଛି ମହତ୍ତ୍ୱ ରହିଛି। ଆମ ପ୍ରଭୁ ଅତି ଦୟାବାନ ପରମେଶ୍ୱର ଅଟନ୍ତି। ସେ ଚାହାନ୍ତି ଆମେ ମଧ୍ୟ ତାହାଙ୍କ ପରି ଅନ୍ୟମାନଙ୍କୁ ପ୍ରେମ କରୁଥିବା, ଅନ୍ୟମାନଙ୍କ ପ୍ରତି ଆମ ହୃଦୟ ଦୟାରେ ବିଗଳିତ ହେଉ, ଅନ୍ୟମାନଙ୍କ ଦୁଃଖରେ ଆମେ ଦୁଃଖୀ ହେଉ। ଆମ ଜୀବନର ପ୍ରତିଟି ଦିନ ଆମେ ଅନ୍ୟମାନଙ୍କର ସୁଖ ଦୁଃଖର ସାଥୀ ହେବା, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବା, ଏହା ହିଁ ପ୍ରଭୁ ଚାହାନ୍ତି। ଅନେକ ବ୍ୟକ୍ତି ଆଜିର ଦିନ ଦେଖିବା ନିମନ୍ତେ ସୁଯୋଗ ପାଇନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟାକରି ଆଉ ଏକ ଦିବସ ଦେଖିବାରେ ସାହାଯ୍ୟ କଲେ। ମନେ ରଖିବା, ଆମ ଜୀବନରେ ଗୋଟିଏ ଦିବସ ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ ଦାନ। ଏହାକୁ ନଷ୍ଟ କରିଦେବା ନାହିଁ। ପ୍ରତିଟି ଦିନ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଜୀବନ କାଟିବା, ପ୍ରଭୁଙ୍କର ମହିମା କରୁଥିବା। ଆଉ ଗୋଟିଏ ଦିନର ବିଶେଷ ମୂଲ୍ୟ ରହିଅଛି। ମନେ ରଖନ୍ତୁ, ପ୍ରତ୍ୟେକ ଦିନର ଆମ ଜୀବନରେ ତାର ଏକ ବିଶେଷ ମୂଲ୍ୟ ରହିଅଛି। ସେ ମୂଲ୍ୟକୁ ବୁଝିବାକୁ ଆମେ ଚେଷ୍ଟା କରିବା। ଏଇ ଦିନ ଆମେ ପ୍ରଭୁଙ୍କର ଦୟା ଏବଂ ପ୍ରେମକୁ ପ୍ରକାଶ କରୁଥିବା, ଯେପରି ଅନ୍ୟଠାରେ ଆମେ ପ୍ରକାଶ କରିପାରିବା ପ୍ରଭୁଙ୍କର ସେ ଦୟା ଓ ପ୍ରେମକୁ। ଆମମାନେ ସଙ୍ଗରେ କିଛି ଆଣିନାହୁଁ ଏବଂ ସଙ୍ଗରେ କିଛି ନେଇଯିବା ନାହିଁ, ବରଂ ନିଜର କରିଥିବା କର୍ମ ହିଁ ଛାଡ଼ି ଯାଇ ଆମେ ଯିବା ଏବଂ ସେହି କର୍ମର ଫଳ ସଙ୍ଗରେ ନେଇଯାଇଥିବା। ଏଇ ଜଗତରେ ବଞ୍ଚିଥିବା ସମୟରେ ଆମର କର୍ମ ଦେଖି ଜଗତ ଆମକୁ କ'ଣ କରିବ? ସମ୍ମାନ ଦେଉଥିବ। ଆମେ ଜଗତ ଛାଡ଼ି ଗଲା ପରେ ମଧ୍ୟ ଆମର କର୍ମ ଯଦି ଭଲ ଥିବ, ଏଇ ଜଗତ ଆମ ନାମ ଧରି ଆମକୁ ସମ୍ମାନ ଦେଉଥିବ। ଆମେ ନଥିଲେ ମଧ୍ୟ ଆମକୁ ସମ୍ମାନ ଦେଉଥିବ। ଆମେ ଜଗତରେ ବଞ୍ଚିଥିବା ଯାଏଁ ଏବଂ ଜଗତରୁ ବିଦାୟ ନେଇଯିବା ପରେ ମଧ୍ୟ ପ୍ରଭୁଙ୍କର ଏକ ସନ୍ତାନର ସାକ୍ଷୀ ହେଇ ଆମେ ରହିପାରିବା। ଆମକୁ ଦେଖି ଲୋକମାନେ ପ୍ରଭୁଙ୍କ ବିଷୟରେ ଜାଣିବେ, ପ୍ରଭୁଙ୍କର ପରିଚୟ ପାଇବେ। ମନେ ରଖିବା, ପ୍ରଭୁ ଆମମାନଙ୍କୁ ସେଥି ନିମନ୍ତେ ଏକ ଦିବସ ଦାନ କରିଛନ୍ତି। ତେଣୁ ନିଜର ପ୍ରତିଟି ଦିନକୁ ଗଣନା କରିବା ନିମନ୍ତେ ଆମେ ନିଜେ ଚେଷ୍ଟା କରିବା। ଆପଣା ଆପଣା ଦିନର ଗଣନା କରିବାକୁ ଆମେ ଶିକ୍ଷା କରିବା। ସେଥିପାଇଁ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ। ପ୍ରତିଟି ଦିନ ପ୍ରଭୁଙ୍କୁ ଭୟ କରି କାଟିବା ଦରକାର। ହିତୋପଦେଶ ତାର 23 ପର୍ବ 17 ପଦରେ ଲେଖାଯାଏ, ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ପ୍ରତିଟି ଦିନ ଯଦି ଆମେ ସଦାପ୍ରଭୁଙ୍କ ପ୍ରତି ଭୟ ରଖି ଜୀବନ କାଟିବା, ତେବେ ଆମେ ଶୈତାନର ଅନେକ ଚାତୁରତାରୁ ରକ୍ଷା ପାଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା। ସେହିପରି ଗୀତ ସଂହିତା 84 ଗୀତ ତାର 10 ପଦରେ ଲେଖାଯାଏ, ସହସ୍ର ଦିନ ଅପେକ୍ଷା ତୁମ୍ଭ ପ୍ରାଙ୍ଗଣରେ ଗୋଟିଏ ଦିନ ଭଲ। ଆମର ପ୍ରତିଟି ଦିନ ପ୍ରଭୁଙ୍କଠାରେ ସ୍ଥିର ରହିବା ଦରକାର। ସେ ଆମକୁ ପ୍ରତିଟି ଦିନରେ ଆଶୀର୍ବାଦ କରୁଛନ୍ତି। ଗୀତ ସଂହିତା 68 ଗୀତ ତାର 19 ପଦ ଯଦି ପାଠ କରିବା, ସେଠାରେ ଦେଖୁ ଲେଖାଯାଏ, ସଦାପ୍ରଭୁ ଦିନକୁ ଦିନ ଆମର ଭାର ବହନ କରନ୍ତି। ଆମେ ବୁଝିବା ଦରକାର ଯେ ପ୍ରତିଦିନ ପ୍ରଭୁ ଆମର ଭାର ବହନ କରୁଛନ୍ତି। ଆମର ପ୍ରତିଟି ଦିନ ସୁଖରେ କଟୁ, ସେଥିପାଇଁ ସେ ନିଜର ରକ୍ତ ବୁହେଇଛନ୍ତି। ଆମମାନେ କିପରି ନିଜର ଦିନ ଗଣନା କରୁଅଛୁ? ପ୍ରତିଦିନ ଆମେ ନିଜର ସମୃଦ୍ଧି ନିମନ୍ତେ ଚେଷ୍ଟିତ ଥାଉ। ସମୃଦ୍ଧି ପାଇବା ନିମନ୍ତେ ଆମେ ସମସ୍ତ ପ୍ରକାର ଚେଷ୍ଟା କରିଥାଉ। ଆୟୁବ ତାର 21 ପର୍ବ 13 ପଦ ଲେଖାଯାଏ, ଦୁଷ୍ଟମାନେ ସମୃଦ୍ଧିରେ ଆପଣା ଆପଣା ଦିନ କ୍ଷେପଣ କରନ୍ତି, ଏକ ନିମିଷରେ ପାତାଳକୁ ଓହ୍ଲାଇ ଯାଆନ୍ତି। ସେହିପରି ଆୟୁବ 21 ପର୍ବ ତାର 30 ପଦରେ ମଧ୍ୟ ଲେଖାଯାଏ, ଦୁଷ୍ଟ ଲୋକ ବିପଦର ଦିନ ପର୍ଯ୍ୟନ୍ତ ରକ୍ଷିତ ଓ ସେମାନେ କୋପର ଦିନ ପର୍ଯ୍ୟନ୍ତ ଘେନା ଯାଆନ୍ତି। ଆୟୁବ ସୁନ୍ଦର ଭାବରେ ଲେଖନ୍ତି, ଆମମାନଙ୍କ ପ୍ରତିଟି ଦିନ ଯଦି ଆମେ ନିଜର ସମୃଦ୍ଧି ନିମନ୍ତେ ଚିନ୍ତା କରୁଥାଉ, ତେବେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଦୁଷ୍ଟ ଲୋକ। ଏବଂ ସେ କହୁଛନ୍ତି, ଦୁଷ୍ଟ ଲୋକ ବିପଦ ଦିନ ନିମନ୍ତେ ରକ୍ଷିତ, ସେମାନେ କୋପର ଦିନ ଦେଖନ୍ତି। ଆୟୁବ ଏହା ମଧ୍ୟ ଲେଖନ୍ତି, ଆୟୁବ ତାର 8 ପର୍ବ 9 ପଦରେ, ଏଇ ପୃଥିବୀରେ ଆମମାନଙ୍କ ଦିନ ଛାୟା ସ୍ୱରୂପ। ତେଣୁ ସର୍ବଦା ସ୍ମରଣରେ ରଖିବା, ଯେତିକି ଦିନ ଆମେ ପ୍ରଭୁଙ୍କ ଠାରୁ ଦାନ ସ୍ୱରୂପ ପାଇଛୁ, ତାହାର ଗଣନା କରିବାର ଶିକ୍ଷା କରିବା। ଆମେ କେତେ ଭୁଲ କରିଛୁ ଓ କେତେ ଠିକ୍ କରିଛୁ, ତାର ହିସାବ ଆମେ ନିଜେ କରିବା। ନଚେତ୍ ଉଚିତ ଦିନରେ ପ୍ରଭୁ ଆମର ଦିନ ହିସାବ କରିବେ। ସେଦିନ ନ ଆସୁ ଯେଉଁଦିନ ଆମର ହିସାବ ନିଆଯିବ, ପ୍ରଭୁ ଆମମାନଙ୍କୁ ଦଣ୍ଡ ଦେବେ, ତାହା ଦିନ ନ ଆସୁ। ପ୍ରଭୁଙ୍କର ହିସାବ ଦିନରେ ଆମେ ଜାଣୁ ପ୍ରଭୁ ଆମକୁ ହିସାବ କରିବେ, ଆମର ହିସାବ ନେବେ, ଆମର କର୍ମର ଫଳ ଦେଖିବେ। ଯଦି ଆମେ ଆଜି ନିଜର ଦିନର ଗଣନା ନ କରିଥିବା, ଉଚିତ ସମୟରେ ପ୍ରଭୁ ଆମର ଦିନ ଗଣନା କରିଦେବେ। ତେଣୁ ଆମମାନେ ଆମ ଜୀବନରେ କେତେ ଭୁଲ କରିଛୁ, କେତେ ଠିକ୍ କରିଛୁ, ତାହାର ହିସାବ କରିବା, ତାହାର ଗଣନା ନିଜେ କରିବା। ନଚେତ୍ ଉଚିତ ଦିନରେ ପ୍ରଭୁ ଆମର ଦିନର ଗଣନା କରିଦେବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ନିଜର ଦିନର ଗଣନା କରିବା ପାଇଁ ଆମମାନଙ୍କୁ ଶିକ୍ଷା ପ୍ରଦାନ କର। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଦିନ ସ୍ୱରୂପ ଦାନ ଦେଇ ଚାଲିଛ, ଗୋଟେ ନୂତନ ଦିବସ ଦେଖିବା ପାଇଁ ଦେଉଛ। କିନ୍ତୁ ପ୍ରଭୁ, ଏ ଦିନର ମହତ୍ତ୍ୱ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କର, ଜ୍ଞାନ ଦିଅ, ଆମମାନଙ୍କୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ ପ୍ରଭୁ, ଯାହାଦ୍ୱାରା ପ୍ରତିଟି ଦିନକୁ ଆମେ ନିଜେ ବୁଝିପାରିବା, ପ୍ରତିଦିନର ଭୁଲ ଏବଂ ଠିକ୍କୁ ଆମେ ଜାଣିପାରିବା। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।